ଆମେ ଅଛୁ ବରଗଡ଼ର ଗାନ୍ଧୀ ଛକେ, ଆର୍ ଗାନ୍ଧୀ ଛକେ ଫୁକଟିଆ ବହଟା ହେଉଛେ ପତର କୁବି। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାମୁ। ଆପଣ ଦେଖିପାରୁଥିବେ ଇନୁ ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ସମସ୍ତେ ଇନୁ ଫୁକଟିଆ ଯେ ଯେତେ ନେଇ ପାରିଲା ପତର କୁବି, ସେ ଅବସ୍ଥା ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଗାଡ଼ି ଗାଡ଼ି ଇନୁ ପତର କୁବି ଅଛେ, ଇନୁ ସବୁ ଫୁକଟିଆ ନେଇ ନେଇ ଯାଉଛନ୍। ଆମେ ଇନୁ ତାଙ୍କନୁ ପଚରେ ବୁଝମା ସେମାନେ କିଟା କ୍ୟାଁ ଖୁସିରେ ବାହାଟୁଛନ୍, କାଣା ତାଙ୍କର ଅସୁବିଧା ରହିଛେ କି କ୍ୟାଁ ଖୁସିରେ ବାହାଟୁଛନ୍, ତାଙ୍କନୁ କଥାବାର୍ତ୍ତା ହମା ଆଉ ଜାନମା। ବର୍ତ୍ତମାନ ଆମର ସାଙ୍ଗେ ଗାଡ଼ି ନୁ ଯେନ୍ ପତର କୁବି ବାହାଟୁଛନ୍, ଆମର ସେ ଯୁଡ଼ିଛନ୍ ସେ ଆଜ୍ଞା, ଆମେ ତାଙ୍କନୁ ମତାମତ ନେମା, କଥାବାର୍ତ୍ତା ହମା। ଫେର୍ ବି ଆପଣଙ୍କୁ ଦେଖେଇଦେମି, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ, ଦେଖିପାରୁଥିବେ ଇନୁ ପତର କୋବି ଯେ ଯେତେ ନେଇ ପାରିଲା ଫ୍ରିରେ ଇନୁ ବାହାଟୁଛନ୍, ଦେଖୁଛନ୍ ଆପଣ ଦେଖିପାରୁଥିବେ ଫ୍ରିରେ ବଣ୍ଟା ହଉଛି। ଇନୁ ଯେନ୍ ପତର କୋବି ଫୁକଟିଆ ବାହାଟୁଛନ୍, ତାଙ୍କନୁ ଆମେ କଥାବାର୍ତ୍ତା ହମା, କାଣା ରହିଛେ ତାଙ୍କନୁ କାରଣ ତାଙ୍କନୁ ପଚରେ ବୁଝମାର ଜାନମା। ଆଜ୍ଞା, କାଣା କହିବେ, ଇନୁ ଯେନ୍ ପତର କୋବି ଫୁକଟିଆ ଆଜି ବାହାଟୁଛନ୍, କାଣା ରହିଛେ କାରଣ?
ବିକ୍ରି ବଟା କିଛି ନାଇଁ ଆଜ୍ଞା, କାଁ କର୍ମୁ, ଏଇଟା ଫୁକଟିଆ ତାମାନେ କାହାକେ ଦେବାର୍ ଲାଗି ଆଣିକରି ବିକ୍ରି ବଟା ନାଇଁ ହେଇପାରବାର୍ ବେଲେ।
ଆପଣ ନାଁ ପରିଚୟ ଟିକେ ଦେବେ ସାର୍।
ମୁଇଁ ଗଞ୍ଜିଆ ଟିକରାର ମହାବୀର ପ୍ରଧାନ। କୋବି ବିକ୍ରି ବଟା ଅଭାବ ଯୋଗୁଁ ଆମେ ଆଣିକରି ବରଗଡ଼ ଟାଉନରେ ଚାଷୀ ଅମାପାଲି ଟାଉନ ବାଣ୍ଟି ଦେଲା ଆସିଲୁ, ବସ୍ତି ଟାଉନ ଭିତରେ ବାଣ୍ଟି କରି ଏଇଟା ଗାନ୍ଧୀ ଛକେ ବାଣ୍ଟୁଛୁ।
ଆପଣ ଚାଷୀ ଆନ୍? କେତେଟା ଖଣ୍ଡେ ବାଣ୍ଟିଲେନ?
କେତେ ବେଳେ 5 କୁଇଣ୍ଟାଲ ଖଣ୍ଡେ ଆଣିଦେଲୁ, ଟେମ୍ପୁ ଯାହା ଦେଲା ପୁରା ଫୁଲ୍।
5 କୁଇଣ୍ଟାଲ ବାଣ୍ଟିଲେନ।
ହଁ, 5 କୁଇଣ୍ଟାଲ ବାଣ୍ଟିଲୁ।
କାଣା ଅସୁବିଧା ସୁବିଧା ସବୁ ରହିଛେ ଡିଟେଲ ଟିକେ ବତାବାର ଚେଷ୍ଟା କରିବେ, ଲୋକ ଜାନବେ।
ବିକ୍ରି ବଟା, ହଁ, ବିକ୍ରି ବଟା ଅଭାବର ଯୋଗୁଁ ତ ଏଇଟା କାଣା ନା ପୋଷାବାର ବୋଲିକି ଅଭାବର ଯୋଗୁଁ ଏଇଟା ଆମେ ଫୁକଟିଆ ବାଣ୍ଟୁଛୁ।
କେତେ ଆପଣ ଚାଷ କରିଛନ୍?
2.5 ଏକର।
2.5 ଏକର ଚାଷ କରିଛନ୍। ଆଉ ବି ଅଛେ କୁବି?
ଆଉ କୋବି ଅଛି।
ତ ଏଇଟା କାଣା ସମାଧାନ କଲେ ଠିକ ହେତା?
ଆମର ବରଗଡ଼ ଯଦି ଗୋଟେ ଶୀତଳ ଭଣ୍ଡାର ରହିତା ବୋଲେ ଆମେ କିଛି ଦିନ ତ ଷ୍ଟକ୍ ରଖିପାରତୁ, ରେଟ୍ ଫେଟ୍ ଟିକେ ହେଲେ ତାପରେ ଆମେ ବିକ୍ରି ବଟା କରିପାରତୁ। କିଛି ଆମର ଖର୍ଚ୍ଚା ଫର୍ଚା ବର୍ଗ ହେଲେ ବି ବାହାରତା, ସେଟା ବି ନା ବାହାରବାର, ସେଥିର୍ଲାଗି ବଣ୍ଟା ହଉଛି ଏଇଟା।
ଆପଣ ଦେଖୁଥିଲେ ଶୁଣୁଥିଲେ ଚାଷୀ ଜଣେ ଆଜ୍ଞା ନିଜର ମତାମତ ଦଉଥିଲେ, ଇନୁ ଫ୍ରିରେ ପତରକୁ ବି ବହଟା ହଉଛି, ଫୁକଟିଆ ବାଣ୍ଟି ଦଉଛନ୍ ସେମାନେ, ତାଙ୍କର ଲାଭ ନା ମିଲି ପାରବାର ବୋଲିକିରି। ଇନୁ ଯେନ୍ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ, ଇନୁ ଯେନ୍ ବାଣ୍ଟୁଛନ୍ ଆପଣ ଫ୍ରିରେ, ଯେନ୍ ଆପଣ ଯେନ୍ତା ଲସ୍ ହଉଛେ, ନୁକସାନରେ ଅଛନ୍ ବୋଲି ବାଣ୍ଟୁଛନ୍ କହୁଛନ୍, ଆପଣ କାଣା ମତାମତ ଦେବାର ଚାହିଁବେ?
ପୁରଞ୍ଜବାଡ଼ି ଚାରପାଲି ଆମେ 9 ବଜେନୁ କାଟିଛୁ ଏଇଟା। ଆମେ କୁବି ପୁରା ଫୁଲ୍ ଟେମ୍ପୁଟେ 5 କୁଇଣ୍ଟାଲ ଖଣ୍ଡେ ହେବା। ଆର୍ ତାପରେ ଅମାପାଲିନୁ ମୂଲ କରତେ କରତେ ଗୋଶାଲା ତାପରେ ଅମାପାଲି ତାପରେ ଏନ୍ତା କିନ୍ଦ୍ରାତେଲେ ଭଟ୍ଟି ଛକ ଆମର ଗାନ୍ଧୀ ଛକ ହେଇଛୁ। ଆରୁ ଆମେ ସେ କୋବିକେ ସବୁ ଦାନ ଦେଇତେ ଯାଉଛୁ ବାଟ ଯାକେ।
ସବୁ ବାଣ୍ଟି ଦଉଛ ଫ୍ରିରେ,
ବାଟି ଫ୍ରିରେ ବାଣ୍ଟି ନେଉଛୁ, ଦାନ ଦେଇ ନେଉଛୁ ଆଜ୍ଞା।
ତମେ କାଣା କହିବାର ଚାହିଁବ, ଅସୁବିଧା କାଣା ରହୁଛି?
ଆମର ଅସୁବିଧା କାଣା ଯେ ଶୀତଳ ଭଣ୍ଡାର ହେଲା ଆମେ ଠିକ୍ ଆମର କୋବି ବାଟି ଭଲ ବିକ୍ରି ବୁକ୍ରା ହେବା ବୋଲି ଆମେ କହୁଛୁ ଆଜ୍ଞା।
ଶୀତଳ ଭଣ୍ଡାର ଥିଲେ ଭଲ ହେତା।
ହଁ, ଭଲ ଥାଏ ବରଗଡ଼ରେ ଆମେ।
ଆପଣ ଦେଖୁଥିଲେ ଶୁଣୁଥିଲେ ଏଇଟା ଚାଷୀ ଆଜ୍ଞା ମାନେ ଆନ୍ ତାଙ୍କୁ କିଛି ଲାଭ ନା ମିଲି ପାରବାର ବୋଲିକିରି ସବୁ କୁବି ଚାଷ କରିଛନ୍ ସେମାନେ, କୁଇଣ୍ଟାଲ କୁଇଣ୍ଟାଲ ବାଟେ ସେମାନେ ଚାଷ କରିଛନ୍, 5 କୁଇଣ୍ଟାଲ ବାଟେ ସେମାନେ ବାଣ୍ଟି ଦେଲେ ନ ଫୁକଟିଆ, କାଁ ଦେଲେ କି କୁବିର କିଛି ଲାଭ ନା ମିଲି ପାରବାର, ସେଠି ଯେନ୍ ବିକ୍ରି ହଉଛେ ସେଠି କିଛି ଲାଭ ନା ମିଲି ପାରବାର। ଯଦି ଶୀତଳ ଭଣ୍ଡାରଟେ ଥିଲେ ବହୁତ ବଢ଼ିଆ ହେତା, ସୁବିଧା ହେତା, ତାଙ୍କର କିଛି ଲାଭ ହେଲେ ପାଇପାରତେ ବୋଲି ସେ ଚାଷୀମାନେ ତାଙ୍କର ମତାମତରେ କହୁଥିଲେ। ବରଗଡ଼ ଗାନ୍ଧୀ ଛକରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।